ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କପଡ଼ା ଧୋଇବା ସମୟରେ ଏହି ଭୁଲ କେବେ ବି କରନ୍ତୁ ନାହିଁ। ରାତିରେ କପଡ଼ା ଧୋଇବା ଓ ଶୁଖାଇବା ଭାରି ପଡ଼ିପାରେ। ଏହା ବ୍ୟତୀତ ସପ୍ତାହର ଏହି ଦିନ ଭୁଲରେ ବି କପଡ଼ା ଧୁଅନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ରାତିରେ କପଡ଼ା ଧୋଇ ଶୁଖାଇବା ଦ୍ୱାରା ଆପଣ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଏପରି ମାନାଯାଇଥାଏ କି ସୂର୍ଯ୍ୟ କିରଣରେ କପଡ଼ା ଶୁଖାଇବା ଦ୍ୱାରା ସେଥିରୁ ନକାରାତ୍ମକ ଶକ୍ତି ବାହାରି ଯାଇଥାଏ ଏବଂ କପଡ଼ାରେ ଏକ ନୂଆ ଉର୍ଜାର ସଞ୍ଚାର ହୋଇଥାଏ। କିନ୍ତୁ ଯେତେବେଳେ ଆପଣ ରାତିରେ ଜହ୍ନ ଆଲୋକରେ କପଡ଼ା ଶୁଖାନ୍ତି, ତେବେ ଏଥିରୁ ନକାରାତ୍ମକ ଉର୍ଜା ବାହାରି ପାରିନଥାଏ, ଯେଉଁ କାରଣରୁ ରାତିରେ ଘୁରି ବୁଲୁଥିବା ଖରାପ ଉର୍ଜା କପଡ଼ାରେ ସମାହିତ ହୋଇଯାଇଥାଏ, ଯାହାଦ୍ୱାରା ଖରାପ ଉର୍ଜା କପଡ଼ା ମାଧ୍ୟମରେ ଆପଣଙ୍କ ସମ୍ପର୍କରେ ଆସିଯାଇଥାଏ ଏବଂ ଆପଣ କୌଣସି ବଡ଼ ରୋଗରେ ପଡ଼ିପାରନ୍ତି। ଫ୍ରେଣ୍ଡସ୍, ଅନ୍ୟ ଏକ କାରଣ ଏହା ହୋଇଥାଏ କି ଆମେ ଯେତେବେଳେ ଖରାରେ ବା ସୂର୍ଯ୍ୟ କିରଣରେ କପଡ଼ା ଶୁଖାଇଥାନ୍ତି, ଏଥିରୁ ଜୀବାଣୁ ବାହାରି ଯାଇଥାଏ। କିନ୍ତୁ ରାତିରେ ଯେତେବେଳେ ଆମେ କପଡ଼ା ବାହାରେ ଶୁଖାଇଥାନ୍ତି, କପଡ଼ା ତ ଶୁଖିଯାଇଥାଏ, କିନ୍ତୁ ସେଥିରୁ ହାନିକାରକ ଜୀବାଣୁ ବାହାରି ନଥାଏ, ଯାହା ଆମ ଶରୀର ସଂସ୍ପର୍ଶରେ ଆସି ଅନେକ ଘାତକ ରୋଗ ସୃଷ୍ଟି କରିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହା ମନେ ରଖିବେ କି ଯଦି ଆପଣ ରାତିରେ କପଡ଼ା ଧୋଉଛନ୍ତି, ତେବେ ତାକୁ ବାହାରେ ଶୁଖାଇବେ ନାହିଁ, ଘର ଭିତରେ ହିଁ ଶୁଖାଇବେ। ଫ୍ରେଣ୍ଡସ୍, ଏହା ବ୍ୟତୀତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବୃହସ୍ପତିବାର ବା ଗୁରୁବାର ଦିନ ଆମେ କାହିଁକି କପଡ଼ା ଧୋଇବା ଉଚିତ ନୁହଁ? ବାସ୍ତୁଶାସ୍ତ୍ର ଅନୁସାରେ ଈଶାଣ କୋଣର ସ୍ୱାମୀ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଈଶାଣ କୋଣର ସମ୍ବନ୍ଧ ପିଲାମାନଙ୍କ ସହିତ ଥାଏ। ସେଥିପାଇଁ ଏହି ଦିନ କପଡ଼ା ଧୋଇବା, ଘର ସଫା କରିବା, ଘର ପୋଛିବା ଆଦି କାର୍ଯ୍ୟ କରିବା ଦ୍ୱାରା ଏହାର ଖରାପ ପ୍ରଭାବ ଘରର ପିଲାଙ୍କ ଉପରେ ଏବଂ ଘରର ମୁଖିଆଙ୍କ ଉପରେ ପଡ଼ିଥାଏ। ସେଥିପାଇଁ ଗୁରୁବାର ଦିନ ଏହିସବୁ କାମ କରାଯାଇ ନଥାଏ। ଏହା ବ୍ୟତୀତ ଗୁରୁବାର ଦିନ ନଖ, ଚୁଟି ଆଦି କାଟିବା ଉଚିତ ନୁହଁ। ଏହାଦ୍ୱାରା ସମସ୍ତ ଗ୍ରହଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହିସବୁ ଭୁଲ କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।